ନିଶାରେ ଝୁଲି ଝୁଲି ଚାଲୁଛି ଦନ୍ତାହାତୀ। କେତେବେଳେ ଶୋଇପଡୁଛି ତ କେତେବେଳେ ପୁଣି ଉଠି ନିଶାରେ ଝୁମୁଛି। ହେଲେ ଏତେ ନିଶାରେ ଥାଇ ବି ହାତୀଟି ମଣିଷଙ୍କ ପାଖକୁ ଆସୁନି କି କାହାର କିଛି କ୍ଷତି କରୁନି। ବରଂ ହାତୀଟିର ସେ ମତୁଆଲା ଚାଲିକୁ ବେଶ ଉପଭୋଗ କରୁଛନ୍ତି ଆଖପାଖ ଲୋକେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମତୁଆଲା ଦନ୍ତା ହାତୀଟି କେମିତି ନିଶାରେ ଝୁମୁଛି। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଦେଉଳି ରେଞ୍ଜ ଅଧୀନ ଗଡ଼ିଆ ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଏକ ଦନ୍ତା ହାତୀର ମତୁଆଲା ଚାଲିକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ହାତୀଟି ମହୁଲ ପୋଚ ଖାଇ ନିଶାସକ୍ତ ଅବସ୍ଥାରେ ଥିବା ସନ୍ଦେହ କରାଯାଉଛି। ତେବେ ନିଶାସକ୍ତ ଅବସ୍ଥାରେ ଥିଲେ ମଧ୍ୟ ହାତୀଟି କାହାକୁ ଆକ୍ରମଣ କରିନଥିଲା କିମ୍ବା କାହାର କିଛି କ୍ଷତି କରିବାକୁ ମଧ୍ୟ ଚେଷ୍ଟା କରିନଥିଲା। ଦିନସାରା ହାତୀଟି କଲେଜର ପଛପଟ ଜଙ୍ଗଲରେ ବିଶ୍ରାମ ନେଉଥିବା ବେଳେ ସନ୍ଧ୍ୟା ସମୟରେ କଲେଜ ପରିସର ଭିତରକୁ ପ୍ରବେଶ କରିଥିଲା। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଥିଲେ। କିନ୍ତୁ ଏହି ସମୟରେ ହାତୀକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଘଟଣାସ୍ଥଳରେ ଭିଡ଼ ଜମାଇଥିଲେ। ବନ୍ୟଜନ୍ତୁ ବିଶେଷଜ୍ଞଙ୍କ ମତରେ ଏଭଳି ପରିସ୍ଥିତିରେ ଅଧିକ ଭିଡ଼ ହାତୀକୁ ଉତ୍ତେଜିତ କରିପାରେ ଏବଂ ଯେକୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ରହିଥାଏ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି, ଏତେ ସଂଖ୍ୟକ ଲୋକ ଭିଡ଼ କରିଥିବା ସତ୍ତ୍ୱେ ବନ ବିଭାଗ ପକ୍ଷରୁ ଭିଡ଼ ନିୟନ୍ତ୍ରଣ କିମ୍ବା ଲୋକଙ୍କୁ ସୁରକ୍ଷିତ ଦୂରତାରେ ରଖିବା ପାଇଁ ସେଭଳି କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ ବନ ବିଭାଗର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିନଥିଲେ ମଧ୍ୟ ବନ୍ୟଜନ୍ତୁଙ୍କ ନିକଟରେ ଅନାବଶ୍ୟକ ଭିଡ଼ ଜମାଇବା ଭବିଷ୍ୟତରେ ବଡ଼ ବିପଦ ଡାକି ଆଣିପାରେ ବୋଲି ସଚେତକଙ୍କ ମହଲରେ ମତ ପ୍ରକାଶ ପାଇଛି। ବନବିଭାଗ ଏଭଳି ଘଟଣାରେ ଅଧିକ ସତର୍କତା ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।